ଗାଁରେ ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ପିତାମହୁଲ ଗାଁ, ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
ଚାଷୀ ଚାଷର ଗାଁ ଭାବେ ପରିଚିତ ହେଉଛି ଏହି ପିତାମହୁଲ ଗାଁ। ଚାଷ ସହିତ ବ୍ୟବସାୟ ବୃତ୍ତିକୁ ଆପଣେଇ ଜୀବନ ଜୀବିକାକୁ ନେଇ ପରିବାର ଭରଣ ପୋଷଣ କରି ଚଳୁଥିବା ଏ ଗାଁର ଇତିହାସ, ଚାଲିଚଳଣ, କ'ଣ ସବୁ ହୋଇଛି ବିକାଶ, କ'ଣ ରହିଛି ସମସ୍ୟା, ଏ ତମାମ କଥାକୁ ନେଇ ଆଜି ଯିବା ମୋ ଗାଁ କଥାରେ, ଦେଖିବା ପିତାମହୁଲ ଗାଁର କଥା ଓ ଗାଥା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତର ପିତାମହୁଲ ହେଉଛି ସବୁଠାରୁ ବଡ଼ ଗାଁ। ସୋନପୁରଠାରୁ ରେଢ଼ାଖୋଲ ଯିବା ବାଟରେ 500 ମିଟର ଭିତରକୁ ଗଲେ ପଡ଼େ ଏହି ଗାଁ। ତିନୋଟି ୱାର୍ଡକୁ ନେଇ ଗଠିତ ପିତାମହୁଲ ଗାଁର ଭୋଟ ସଂଖ୍ୟା 1020। ଗାଁ ମୁଣ୍ଡରେ ରହିଛି ପ୍ରାଚୀନ ଶୈବପୀଠ। ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ, କୁମାର ପୂର୍ଣ୍ଣିମା, ମହାଶିବରାତ୍ରି, ଫାଲ୍ଗୁନ ପୂର୍ଣ୍ଣିମା ଆଦି ପର୍ବପର୍ବାଣୀ ଗାଁ ଲୋକେ ପାଳନ କରିଥାନ୍ତି। ସରକାରୀ ଯୋଜନାରୁ ଗାଁ ପ୍ରତିଟି ଯୋଗ୍ୟ ଲୋକ ଉପକୃତ ହେଉଛନ୍ତି। ବିକାଶ ଧାରାରେ ଏହି ଗାଁ ସାମିଲ ହୋଇଛି। ଗାଁ ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ବଳକା ସମୟରେ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ବିକ୍ରି କରିଥାନ୍ତି। ଗାଁରେ ଥିବା ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଆତ୍ମନିର୍ଭରଶୀଳ।
ଏଇଟା ହେଉଛି ପିତାମହଲ ଯେ ରଥ ହେଉଛି, କୀର୍ତ୍ତନ ହେଉଛି, ଚାରପାଟି ଦଣ୍ଡ ହେଉଛି, ଆଉ ରାମାୟଣ ହେଉଛି। ସଂକ୍ରାନ୍ତି ପ୍ରତିବର୍ଷ ଚାଲିଛେ ମାସକେ ମାସ, ଆର୍ ପୂର୍ଣ୍ଣମୀ କେ ପୂର୍ଣ୍ଣମୀ ନାମ ବି ଚାଲିଛେ 3 ଘଣ୍ଟା।
ଆମର ଗାଁ ସୀମାରେ ଅଛେ କେନ୍ ଯୁଗରୁ ସେ ଫାଲଟା ମିଠା, ଏ ଫାଲଟା ପିତା, ଗୋଟେ ଗଛ, ସେଥିଲାଗି ପିତାମହୁଲ। ଆଉ ସେ ତଲେ ଖମେଶ୍ୱରୀ ଦେବୀ ରହୁଛି। ରହି ତ ମହୁଲ ସିଜନ୍ ଆସିବ, ମୁଁ ଦେଖାଇଦେବି। ମହୁଲ ପଡ଼ୁ, ସିଜନ୍ ଆସିବ, କେନ୍ତା ପିତା କେନ୍ତା ମିଠା ଜାଣିପାରିବେ ଆପଣ।
ଏଇଟା ହେଉଛି ପିତାମହୁଲ ପଞ୍ଚାୟତ ହେଡ଼କ୍ୱାର୍ଟର। ଆମର ହାରାହାରି 3000 ଲୋକର ବାସିନ୍ଦା ଏନେ ଅଛନ୍, ଆର୍ ବଡ଼ ଭାଗ ସବୁ ଚାଷୀ ଅଛନ୍। ଆମର ଏନେ ମୁଖ୍ୟ ସମସ୍ୟା ହେଲା ଜଳସେଚନର। ଜଳସେଚନ ଲାଗି ଧର ଲାଷ୍ଟ ଗୋଟେ ବର୍ଷ ହେଲେ ଆମର ଧାନ ମରିଯାଉଛି। ଗୋଟେ ମେଗା LI point ଆମର ଏନେ ଆପ୍ରୁଭ୍ ହେଇଥିଲା, ଟେଣ୍ଡର ଲାଗି କଲ୍ ହେଇଥିଲା। ସେଟା ଯଦି ସରକାର ତାକେ ତ୍ୱରାନ୍ୱିତ କରବାର୍ ଲାଗି ମାନେ କେନ୍ତିକିରି ହେଇପାରବା, ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ନିବେଦନ କରୁଛୁ।
ଚାଷ ଲାଗି ପାଣି ନାହିଁ। ଚାଷ ବର୍ତ୍ତମାନ ଧାନ ମରୁଛେ। ଗୋଟେ ବୁଲ ପାଣି ହେଲେ ଧାନ ବଢ଼ିଆ ପାଇତେ ଲୋକ। ବହୁତ ଅସୁବିଧା ଚାଷରେ। ହର ଘର ଯେନ୍ ସପ୍ଲାଇ ଦେବା କଥା ସେଟା ନାହିଁ। ବର୍ତ୍ତମାନ କେନେ କେନ୍ତା ଛକରେ ଗୋଟେ ଗୋଟେ ପାଇପ୍ ଲାଗିଛେ। ଲୋକମାନେ ବହୁତ ତକଲିଫ ହଉଛେ ପାଣି ଆଣବାର୍ ଲାଗି।
ଗାଁର ଅନେକ ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ କିଛି ବାକି ରହିଯାଇଛି। ଗାଁକୁ ଘେରି ରହିଛି ବାଉରି ଜୋର। ଗାଁ ମୁଣ୍ଡ ଦେଇ ବହିଯାଇଛି ମହାନଦୀ। ପ୍ରତିବର୍ଷ ବନ୍ୟା ପାଣି ଆସି ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ କରିଥାଏ। ଗାଁରେ ବନ୍ୟା ଆଶ୍ରୟସ୍ଥଳୀ ନାହିଁ। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଅଡ଼ିବନ୍ଧ ମଧ୍ୟ ନାହିଁ। କମ୍ୟୁନିଟି ଗୃହ, ଡ୍ରେନେଜ ସମସ୍ୟା, ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ପାନୀୟ ଜଳ ଯୋଗାଣ ଆଦି ସମସ୍ୟାର ସମାଧାନ ହୋଇପାରୁନି। ଜଳସେଚନର ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛି। ଗାଁ ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି ହୋଇଆସୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ପିତାମହୁଲ ଗାଁର ଅସମ୍ପୂର୍ଣ୍ଣ କାମ ଖୁବ୍ ଶୀଘ୍ର ସମ୍ପନ୍ନ କରାଯିବ।
ଭତ୍ତା ସୁଭଦ୍ରା ଯୋଜନା ତିନି ବହନୀ ନାଇଁ ପାଇଲେ ବୋଲେ ଘର ଗଲା ନାଇଁ ପାଇ। ଆମର ପୁଅ ନାଇଁ, ଖାଲି ତିନିଟା ଝିଅ ଘରେ ଅଛନ୍, ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ହେଲୁ। ଘର ଯାକ କହି କହି ନାଇଁ ଦେଲେ। ପାଣି କାଣି ଆମର ବାରିଆଡ଼େ କୁହନ୍ତି, ସବୁବେଳେ ପାଣି ଆଉଛି। ଖେତ ଖୋଲା ଟିକେ ମରୁଛେ ବର୍ଷା ଯେନ୍ ନାଇଁ। କାଣା ଉଠା ଜଳ ଆଇছে, ଚଲବା ମାରବାର ନାଇଁ, ସବୁଆଡ଼େ ନାଇଁ ମାରେ।
ଗାଁ ପାଖେ ଜୁର ଅଛେ, ବାଉରି ଜୁରଟା ଟିକେ ବନ୍ଧା ହେଲେ ଆମକୁ ସୁବିଧା ହେବା। ଆମର ଗାଁରେ ମଡି ହେଇଯାଉଛେ। ବାଉରି ଜୁର ବାନ୍ଧିଲେ ଭଲ ହେବା। ବନ୍ଧ ଅଛେ ଚାରିଟା, ପାନି ନାଇଁ ରହିବା, ପାନି ନାଇଁ ରହିବା। ସବୁ କେଞ୍ଚି ଘାଟ ପାଉଁଛ ନାହିଁ। ପୁଅ ପିଲାମାନେ, ମା ମାନେ ସମସ୍ତେ ଏକାନେ ଗାଧଉଛନ୍।
ଆମେ ସ୍ୱାସ୍ଥ୍ୟ ସେବା ଯାହା ବାହାରୁ ତା ମିଟିଂ ଫିଟିଂ ଗଲେ ଶୁଣିକିରି ଆସିଲେ, ଘର ଘର ଆସିକିରି ସର୍ଭେ କରିକିରି ସବୁ ସ୍ୱାସ୍ଥ୍ୟ ସେବା ବିଷୟରେ ବୁଝାଉଛୁ। ଆମ ଗାଁରେ ଅସୁବିଧା ଆଜ୍ଞା, ପାଣି ଅସୁବିଧା ଅଛି ଆମକୁ। ଆମେ ଯେତେବେଳେ ଗାଁକୁ ଆସୁଛୁ, ଆମକୁ ମା' ମାନେ ଆଜ୍ଞା ମାନେ ବୁଝୁଛନ୍, ଆମେ ଭତ୍ତା ନାଇଁ ପାଇବା, ଆମେ ଏଇ ଯେନ୍ ସୁଭଦ୍ରା ଯୋଜନା ହେଲା, ଯେମାନେ ନାଇଁ ପାଇ ନାଇଁ ପାଇବା, ଘର ନାଇଁ ପାଇବା ବୋଲିକିରି ଆମକୁ ସମସ୍ତେ କହୁଛନ୍।
ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ସବୁ ଗାଁରେ ଯେଉଁଠି ବି ହାଇସ୍କୁଲ ଥିଲା, ହାଇସ୍କୁଲ ହେଇଯାଇଛି। ଦେନ୍ ପ୍ରାଇମେରୀ ସ୍କୁଲର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ରିପେୟାର କରୁଛୁ। We are giving classrooms wherever required. ତା ଛଡ଼ା ଡ୍ରିଙ୍କିଂ ୱାଟର ପାଇଁ ମେଗାର ସ୍କିମ୍ ଚାଲିଛି ଆଉ ଷ୍ଟାଣ୍ଡ ଆଲୋନ୍ ବି ୱାଟର ପାଇଁ ପିଆ ପାଣି ବ୍ୟବସ୍ଥା କରାଯାଉଛି। Other than that, ଆପଣମାନେ ଦେଖୁଛନ୍ତି କମ୍ୟୁନିଟି ସେଣ୍ଟର ହେଉଛି, ଇଭେନ୍ ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଅଛି ତାକୁ ବି ଭଲିକି ଡେଭଲପ୍ କରାଯାଉଛି। So all round development of the village, ଆଜି ଗାଁ ଗାଁରେ ଡେଭଲପମେଣ୍ଟ କରାହେଉଛି। ଆଣ୍ଡ ଆଗାମୀ ଦିନରେ ଆପଣ ଦେଖିବେ କି ବହୁତ ସାରା ଷ୍ଟ୍ରକ୍ଚର୍ସ, ଲାଇବ୍ରେରୀଠୁ ନେଇକି ଷ୍ଟ୍ରିଟ୍ ଲାଇଟ୍, ଗାଁରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଯେଉଁଟାକି ଗାଁକୁ ଆଗକୁ ଡେଭଲପମେଣ୍ଟର ଗୋଟେ ଦିଶାରେ ଆଗକୁ ନେଇଯିବ।
ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ସହିତ କିଭଳି ଭାବରେ ଗାଁରେ ପାନୀୟ ସମସ୍ୟା ଦୂର କରାଯିବ, ସେ ନେଇ ଏବେ ଗାଁ ଲୋକେ ଦାବି କରିଛନ୍ତି। ତଥାପି ଗାଁ ଲୋକଙ୍କର ଏକତା, ଗ୍ରାମ୍ୟ ସଂହତି, ଗ୍ରାମ୍ୟ ପରମ୍ପରା ଏସବୁକୁ ଗୋଟିଏ ସୂତାରକ୍ଷରେ ବାନ୍ଧି ରଖିଥିବା ବେଳେ ଏହି ପିତାମହୁଲ ଗାଁର ଲୋକେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।